ଆମର ଦାବି, ଶିକ୍ଷକ ଦିଅ।
ଆମର ଦାବି।
ବିଦ୍ୟାଳୟରେ ଶିକ୍ଷକ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଅଭିଭାବକ। କେନ୍ଦ୍ରାପଡ଼ା ଜିଲ୍ଲା ଢୋଲ ପଞ୍ଚାୟତର ମା ମଙ୍ଗଳା ଉଚ୍ଚ ବିଦ୍ୟାପୀଠରୁ ଆସିଛି ଏଭଳି ସମସ୍ୟା। ଉକ୍ତ ସ୍କୁଲରେ ଦୀର୍ଘଦିନ ହେବ ଗଣିତ, ଇଂରାଜୀ, ବିଜ୍ଞାନ ବିଭାଗ ପାଇଁ କୌଣସି ଜଣେ ବି ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ପିଲାଏ ପାଠ କେମିତି ପଢ଼ିବେ, ତାକୁ ସନ୍ଦେହରେ ଅଭିଭାବକ। ଏପରିକି ଦୀର୍ଘଦିନ ହେବ ସମସ୍ୟାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇ ଆସୁଥିଲେ ବି କୌଣସି ସମାଧାନ ହୋଇନଥିଲା, ଯାହାଫଳରେ ବାଧ୍ୟ ହୋଇ ଆଜି ଶତାଧିକ ଅଭିଭାବକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି।
କେନ୍ଦ୍ରାପଡ଼ା ବ୍ଲକର ଢୋଲ ଯମୁନା ଗ୍ରାମ ପଞ୍ଚାୟତର ମା ମଙ୍ଗଳା ହାଇସ୍କୁଲ, ତାହା ଏକ ଫୁଲି ଏଡେଡ଼ ହାଇସ୍କୁଲ। ସେ ହାଇସ୍କୁଲର ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ, ଅଭିଭାବିକା, ଗ୍ରାମବାସୀ ଆଉ ସ୍କୁଲ କମିଟିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ସମସ୍ତେ ଆଜି ଆସିଥିଲେ ଏବଂ ସେମାନେ ମଧ୍ୟ ଏଠି ଶାନ୍ତିପୂର୍ଣ୍ଣ ଧାରଣା ଅଫିସ ଆଗାଡ଼େ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଆଗାଡ଼େ ଧାରଣା ଦେଇଥିଲେ। ମୁଁ ସେମାନଙ୍କ ସହିତ କଥା ହେଲି ଏବଂ ତାଙ୍କର ଯେଉଁ ଦାବି ରହିଛି, ସେ ଦାବି ଗୁଡ଼ିକ ଯଥାର୍ଥ। ଯଥାର୍ଥ ମିନ୍ସ, ସେ ସ୍କୁଲରେ 85, ଆପଣଙ୍କ କହିବା ଅନୁସାରେ 85 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି, କିନ୍ତୁ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। 4 ମାସ ତଳେ, 4-5 ମାସ ତଳେ ସେ ସ୍କୁଲର 4 ଜଣ ଶିକ୍ଷକ ଥିଲେ। 2 ଜଣ ବରିଷ୍ଠ ଶିକ୍ଷକ ପଦୋନ୍ନତି ପାଇଲେ, ପ୍ରଧାନ ଶିକ୍ଷକ ହେଲେ। ତେଣୁ ଗୋଟିଏ ସ୍କୁଲରେ ଗୋଟେ ପ୍ରଧାନ ଶିକ୍ଷକ ରହିବେ, ଗୋଟିଏ ପୋଷ୍ଟ। ତେଣୁ ଦ୍ୱିତୀୟ ଶିକ୍ଷକ ଜଣକ ଯେଉଁ ପ୍ରଧାନ ଶିକ୍ଷକ ହେଲେ, ସିଏ ଅନ୍ୟ ଗୋଟିଏ ସ୍କୁଲରେ ନିଯୁକ୍ତି ପାଇଲେ। ଯିଏ ତାଙ୍କ ସ୍କୁଲରେ ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଥିଲେ, ସେ 2 ମାସ ପରେ ଅବସର ନେଇଗଲେ। ତେଣୁ ବର୍ତ୍ତମାନ ହଠାତ୍ ଅଚାନକ ଭାବରେ 4 ଶିକ୍ଷକରୁ 2 ଶିକ୍ଷକକୁ ଖସି ଆସିଲା ସଂଖ୍ୟା। ସେଥିପାଇଁ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଅନୁଭବ ଉପଲବ୍ଧି ବି କରୁଛୁ ଏବଂ ଗ୍ରାମବାସୀମାନଙ୍କର ଦାବି ହେଉଛି ଯଥାର୍ଥ। ଆମେ ଦେଖୁଛୁ, ମୁଁ ତାଙ୍କୁ ସମୟ ମାଗିଛି, ମୋତେ ଗୋଟେ ୱିକ୍ ସମୟ ଦିଅନ୍ତୁ ବୋଲି। ସେ ଗୋଟେ ୱିକ୍ ଭିତରେ ପାଖ ବିଦ୍ୟାଳୟରୁ ଆମେ ଶିକ୍ଷକ ସେଠି କିଛି ମୁତୟନ କରିବୁ, କାରଣ ଯେଉଁ ବିଦ୍ୟାଳୟରୁ ଆମେ ବି ଶିକ୍ଷକ ମୁତୟନ କରିବୁ, ଫୁଲି ଏଡେଡ଼ ସ୍କୁଲ କରିବୁ। କିନ୍ତୁ ଫୁଲି ଏଡେଡ଼ ସ୍କୁଲର ତାଙ୍କର ଇଣ୍ଟର ଟ୍ରାନ୍ସଫରେବିଲିଟି ରୁଲ୍ ଅଛି, ସେଇଟା ହେଇପାରିବ ଟ୍ରାନ୍ସଫର୍। କିନ୍ତୁ ସବୁ ଫୁଲି ଏଡେଡ଼ ସ୍କୁଲ ଗୁଡ଼ିକ ଶିକ୍ଷକ କମ୍ରେ ଚାଲୁଛି।
ଆମେ ସମସ୍ତେ ମା ମଙ୍ଗଳା ଉଚ୍ଚ ବିଦ୍ୟାପୀଠ, କେନ୍ଦ୍ରାପଡ଼ା ବ୍ଲକର ଢୋଲଜମରା ଏ ଯେଉଁ ମା ମଙ୍ଗଳା ଉଚ୍ଚ ବିଦ୍ୟାପୀଠ ଅଛି, ସେଇଠୁ ଆମେ ସମସ୍ତେ ଛାତ୍ର, ଅଭିଭାବକ ତଥା ଜନସାଧାରଣ ସମସ୍ତେ ମିଶିକିରି ଆସିଛୁ। ଆନ୍ଦୋଳନ ମାନେ ଏ ତ DO ମହାଶୟଙ୍କୁ ଆମେ ଦେବା ପାଇଁ ଆସିଛୁ ଦାବିପତ୍ର ଆମର ଶିକ୍ଷକ ନିଯୁକ୍ତି ସମ୍ପର୍କରେ। ଆମେ ଜାନୁଆରୀରେ ଦେଇଥିଲୁ, ଜାନୁଆରୀ 17 ତାରିଖରେ ଦେଇଥିଲୁ। ଏପର୍ଯ୍ୟନ୍ତ କୌଣସି ବିଚାର କଲେନି।
ଆପଣ ଦେଇଥିଲେ?
ଶିକ୍ଷକ ନିଯୁକ୍ତି ମୁଖ୍ୟ ଆମର ସାଇନ୍ସ ଟିଚର ଜମା ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ମ୍ୟାଥ୍ ଟିଚର ମଧ୍ୟ, ଗଣିତ ଟିଚର ନାହାନ୍ତି, ଇଂଲିଶ ଟିଚର ନାହାନ୍ତି, ହିନ୍ଦୀ ଶିକ୍ଷକ ନାହାନ୍ତି, ଆଉ ଆମର ସଂସ୍କୃତ ଟିଚର ନାହାନ୍ତି। କେବଳ ମାତ୍ର ଜଣେ PET ଏବଂ ଜଣେ ଏବେ ନବନିଯୁକ୍ତ ଯେଉଁ ଏବେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଜଣେ ମାତ୍ର TG teacher ଅଛନ୍ତି। ଯାହାଫଳରେ କି ପିଲାମାନଙ୍କର ଏପର୍ଯ୍ୟନ୍ତ ଇଂଲିଶ ବହି ଖୋଲାଯାଇନି, ବିଜ୍ଞାନ, ଗଣିତ ଏସବୁ କଥା ଖୋଲାଯାଇନି। ଆଉ ଏଇ 28 ତାରିଖ ଦିନ ଆମର ପରୀକ୍ଷା ଅଛି। ପରୀକ୍ଷାରେ ବି ପିଲାମାନେ କ'ଣ କରିବେ, ଆପଣମାନେ ସେଇଥିରୁ ଅନୁମାନ କରୁଥିବେ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।